69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ବାପାଙ୍କ ତ୍ୟାଗ, ବାପା ପୁଅ ସମ୍ପର୍କ ଉପରେ ଆଧାରିତ ଫିଲ୍ମ ପ୍ରତୀକ୍ଷାର ନିର୍ମାତା ଓ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ, ଦୀପନିତ ଦାସ ମହାପାତ୍ର ଓ ଚୌଧୁରୀ ଜୟପ୍ରକାଶ ଦାସ, ବର୍ଷା ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ର ଏଥିରେ ଅଭିନୟ କରିଛନ୍ତି। ଅନୁପମ ପଟ୍ଟନାୟକଙ୍କ ଫିଲ୍ମ ହେଉଛି ପ୍ରତୀକ୍ଷା। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ତେବେ ଫିଲ୍ମରେ ବାପାଙ୍କ ତ୍ୟାଗ, ବାପା ପୁଅର ସମ୍ପର୍କକୁ ନେଇକି କାହାଣୀ ତିଆରି ହୋଇଛି। ପ୍ରତୀକ୍ଷାର ନିର୍ମାତା ଓ ନିର୍ଦ୍ଦେଶକ ହେଉଛନ୍ତି ଅନୁପମ ପଟ୍ଟନାୟକ। ଦୀପନିତ ଦାସ ମହାପାତ୍ର ଏବଂ ଚୌଧୁରୀ ଜୟପ୍ରକାଶ ଦାସଙ୍କୁ ଏଥିରେ ଦେଖିବା ପାଇଁ ମିଳିଛି। ଏହା ସହିତ ବର୍ଷା ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଅଭିନୟ କରିଛନ୍ତି। ଅନୁପମ ପଟ୍ଟନାୟକଙ୍କ ଫିଲ୍ମ ହେଉଛି ପ୍ରତୀକ୍ଷା। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ବାପାଙ୍କ ତ୍ୟାଗ, ବାପା ପୁଅ ସମ୍ପର୍କ ଉପରେ ଏ ଫିଲ୍ମଟି ତିଆରି ହୋଇଛି। ପ୍ରତୀକ୍ଷାର ନିର୍ମାତା ଏବଂ ନିର୍ଦ୍ଦେଶକ ହେଉଛନ୍ତି ଅନୁପମ ପଟ୍ଟନାୟକ ଏବଂ ଫିଲ୍ମରେ ଦୀପନିତ ଦାସ ମହାପାତ୍ର ମଧ୍ୟ ଅଭିନୟ କରିଛନ୍ତି। ବରିଷ୍ଠ କଳାକାର ଚୌଧୁରୀ ଜୟପ୍ରକାଶ ଦାସ ମଧ୍ୟ ଅଭିନୟ କରିଛନ୍ତି। ତେବେ ଆମ ସହିତ ଫିଲ୍ମର ନିର୍ମାତା ଏବଂ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ନନ୍ଦିଘୋଷ ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ, କାହିଁକିନା ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷାକୁ 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ଆପଣ ଏ ଘୋଷଣା ଶୁଣିବା ପରେ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ଧନ୍ୟବାଦ। ବହୁତ ଖୁସି ଅଛି, ବହୁତ ଉତ୍ସାହିତ ଅଛି ଆଉ ବହୁତ ବଡ ଗର୍ବର କଥା ମୋ ପାଇଁ ଆଉ ଓଡ଼ିଶା ପାଇଁ କି। ଆଉ ଧନ୍ୟବାଦ କହିବା ପାଇଁ ଚାହିଁବି ଯିଏ ବି ଜୁରି ମେମ୍ବର୍ସ ଅଛନ୍ତି, ଯେଉଁମାନେ ସିନେମାକୁ ସେତିକି ଯୋଗ୍ୟ ଭାବିଲେ, ଆଉ ଅଲ୍ଟିମେଟଲି ଆମର ସବୁ ଅଡିଏନ୍ସ ମାନଙ୍କୁ, ଯୋଉମାନେ ଏତେ ଭଲ ପାଇବା ଦେଇଥିଲେ ଏଇ ସିନେମାକୁ। ତ ଏଇଟା ଜଷ୍ଟ ଆରମ୍ଭ, କାହିଁକି ଏଇଟା ମୋର ପ୍ରଥମ ସିନେମା ଥିଲା ଏଜ ଡିରେକ୍ଟର। ଆଶା କରୁଛି ଆଗକୁ ବି ଆହୁରି ଏମିତି ଭଲ ଭଲ ସିନେମା କରିବି।
ଶ୍ରୀ ପଟ୍ଟନାୟକ, ଯେତେବେଳେ ପ୍ରତୀକ୍ଷା ଫିଲ୍ମ ତିଆରି କରିବା ପାଇଁ ଆପଣ ଚିନ୍ତା କରିଥିଲେ, ଯୋଜନା କରିଥିଲେ, ସେ ସମୟରେ କ'ଣ ଚିନ୍ତା କରିଥିଲେ? କାହିଁକି ନା ଫିଲ୍ମର କଣ୍ଟେଣ୍ଟ ସେତିକି ଭଲ ହେଇଥିବା ଦରକାର, କାହାଣୀକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଉଥିବା ଦରକାର। ଏତେ ଚିନ୍ତା କେମିତି ଆସିଲା ଏବଂ ଭାବିଥିଲେ ମୋ ଫିଲ୍ମକୁ ଏତେ ବଡ଼ ପୁରସ୍କାର ମିଳିବ କେବେ ନା କେବେ?
ନା, ସେମିତି ତ କିଛି ଭାବିନଥିଲି। ବାସ୍ ଆମେ ଗୋଟେ ୟଙ୍ଗ ଟିମ୍ ଥିଲା ଆମର, ସମସ୍ତେ ମିଶିକି ଭାବିଥିଲୁ ଗୋଟେ ଭଲ ସିନେମାଟେ କରିବୁ, ଟେକ୍ନିକାଲି ଆଉ ଭଲ ସିନେମା କରିବୁ, ଭଲ ଷ୍ଟୋରିକୁ ନେଇକି ସିନେମା କରିବୁ। ତ ବାସ୍, ବାକି ଆଉ କଣ କହିବି।